ତେବେ ବସ୍ ମହାସଂଘ ଡ୍ରାଇଭର ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ସମୟରେ ରହିଛନ୍ତି। ବିଶେଷ ଭାବରେ ବସ୍ ଚଳାଚଳ କରିବ କହିଛି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଯେତେବେଳେ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ କେମିତି ବସ୍ ଚାଲିବ ଏହାକୁ ନେଇ ପ୍ରଶ୍ନ ଉଠୁଛି। ଡ୍ରାଇଭରଙ୍କର ଆନ୍ଦୋଳନକୁ ବସ୍ ମାଲିକ ସଂଘର ବିରୋଧ ପରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଛି। ଡ୍ରାଇଭର ସଂଘର ଆନ୍ଦୋଳନକୁ ବିରୋଧ କରିଛି ନିଖିଳ ଓଡ଼ିଶା ଅଟୋ ମହାସଂଘ। ଆନ୍ଦୋଳନରେ ସହଯୋଗ କରିବେନି କହିଛନ୍ତି ଅଟୋ ଚାଳକ। ତା ସହିତ ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସର ସାହାଯ୍ୟ ଲୋଡ଼ାଯାଇଛି। ପୋଲିସ ଡିଜି ଆଇନ ଶୃଙ୍ଖଳା ଏଡିଜିଙ୍କୁ ଭେଟିଛି ଘରୋଇ ବସ୍ ମାଲିକ ସଂଘ। ଏପଟେ ଗୃହରେ ଉଠିଛି ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗ। ବିଶେଷ ଭାବରେ ଆମେ ଯଦି କହିବା, ପରିବହନ ମନ୍ତ୍ରୀ କହିଛନ୍ତି ଅପରାହ୍ନ 4ଟାରେ ଏନେଇ ଆଲୋଚନା କରାଯିବ। ଆଲୋଚନାରେ ବିଶେଷ ଭାବରେ ବିଚାର ବିମର୍ଶ କରାଯିବ। ଡ୍ରାଇଭରଙ୍କର ଦାବି ଉପରେ ଆଲୋଚନା କରାଯିବ। କାଲିଠାରୁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଏହାର ଭିତରେ ଆଜି 4ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ଏବଂ ଏ ବୈଠକରେ ଡ୍ରାଇଭରଙ୍କର କ'ଣ ମୁଖ୍ୟତଃ ଦାବି ରହୁଛି, କ'ଣ ସମସ୍ୟା ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଗୋଟେ ପଟେ ବସ୍ ମହାସଂଘ ରହୁଛି, ଅନ୍ୟପଟେ ଡ୍ରାଇଭର ରହୁଛନ୍ତି। ମୁହାଁମୁହିଁ ସ୍ଥିତିକୁ ଉଭୟ ଆସିଛନ୍ତି। ଯେତେବେଳେ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ଏହାର ଭିତରେ ବସ୍ କେମିତି ଚାଲିବ ଏହାକୁ ନେଇ ଉଠୁଛି ପ୍ରଶ୍ନ। ଏବଂ ବଡ଼ କଥା ହେଉଛି କି ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସର ସହାୟତା ମଧ୍ୟ ମଗାଯାଇଛି। ପୋଲିସ ଡିଜି ଆଇନ ଶୃଙ୍ଖଳା ଏଡିଜିଙ୍କୁ ଭେଟିଛି ଘରୋଇ ବସ୍ ମାଲିକ ସଂଘ। ଏପଟେ ଗୃହରେ ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗ ମଧ୍ୟ ଉଠିଛି। ବିଶେଷ ଭାବରେ ଆମେ ଯଦି କହିବା, ପରିବହନ ମନ୍ତ୍ରୀ କହିଛନ୍ତି କି ଅପରାହ୍ନ 4ଟାରେ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ବସ୍ ଡ୍ରାଇଭରଙ୍କର ଦାବି ଉପରେ ବିଚାର ବିମର୍ଶ କରାଯିବ। ସେମାନଙ୍କର ଦାବି କ'ଣ ରହୁଛି, ସେମାନଙ୍କର ସମସ୍ୟା କ'ଣ ରହୁଛି ଏବଂ କେମିତି ଏସବୁର ସମାଧାନ କରାଯାଇପାରିବ, ତା ଉପରେ ହିଁ ଆଲୋଚନା କରାଯିବ, ବିଚାର ବିମର୍ଶ କରାଯିବ। ଡ୍ରାଇଭର ଯେତେବେଳେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ, ସେତେବେଳେ କେମିତି ଚାଲିବ ଏହି ବସ୍, ଏହାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ସ୍ଥିତି କିଛି ଅପ୍ରୀତିକର ରହିବ, ଏହାର ଏକ ଆଭାସ ମଧ୍ୟ ମିଳିଯାଉଛି। ତେଣୁ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ନିଆଯିବ ବା ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ବିଗିଡ଼େ, ଏଥିପାଇଁ ପୋଲିସର ସହାୟତା ମଧ୍ୟ ନିଆଯାଇଛି।
ପରିବହନ ବ୍ୟବସ୍ଥାରେ ଡ୍ରାଇଭରମାନଙ୍କର ଗୋଟେ ମୁଖ୍ୟ ଭୂମିକା, ଯେଉଁମାନଙ୍କର ବିଭିନ୍ନ ପ୍ରକାର ଦାବି ଅଛି। ମୁଁ ତାଙ୍କର ସାଙ୍ଗରେ ଆମର ଆଜି 4ଟା ବେଳେ ଆଲୋଚନା ଅଛି। ଆଲୋଚନା ପରେ ମୁଁ ଆପଣମାନଙ୍କୁ ବିସ୍ତୃତ ଆକାରରେ ଜଣାଇଦେବି। ମୁଁ ଆଶା ରଖୁଛି ତାଙ୍କର ଆଲୋଚନା ସଫଳ ଭାବରେ ନିଶ୍ଚିତ ଭାବରେ ହେବ। ଆଉ ତାଙ୍କର ଯାହା ଯାହା ଡିମାଣ୍ଡ ଅଛି, ଆମେ ତାକୁ କେତେଟା ଡିମାଣ୍ଡକୁ ଆମେ ଫୁଲଫିଲ୍ କରିବୁ, କ'ଣ କରିବୁ, ଆଲୋଚନା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି।
ତେବେ ଅପରାହ୍ନ 4ଟାରେ ଆଲୋଚନା କରାଯିବ, ବିଚାର ବିମର୍ଶ କରାଯିବ ଏବଂ ଯେଉଁ ଡିମାଣ୍ଡ ରହୁଛି, ଯେଉଁ ବସ୍ ଡ୍ରାଇଭରଙ୍କର ଯେଉଁ ଡିମାଣ୍ଡ ରହୁଛି, ତାକୁ କେତେ ଦୂର ଫୁଲଫିଲ୍ କରାଯାଉଛି ତା ଆଲୋଚନା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବିଶେଷ ଭାବରେ ଆମେ ଯଦି କହିବା, ବସ୍ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ବସ୍ ମହାସଂଘ କିନ୍ତୁ ଏହାକୁ, ନିଖିଳ ଓଡ଼ିଶା ଅଟୋ ମହାସଂଘ ମଧ୍ୟ ଏହାକୁ ବିରୋଧ କରୁଛି, ବସ୍ ମହାସଂଘ ମଧ୍ୟ ଏହାକୁ ବିରୋଧ କରୁଛି। ତେବେ ଏହାର ଭିତରେ ବଡ଼ ପ୍ରଶ୍ନ ଆସୁଛି, ଡ୍ରାଇଭରମାନେ ଯଦି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ତାହେଲେ ବସ୍ ଗଡ଼ିବ କେମିତି? ବସ୍ ମାଲିକମାନେ ବା ବସ୍ ମହାସଂଘ ଏହି ଆନ୍ଦୋଳନରେ ନାହାନ୍ତି। ଗୋଟେ ପଟେ ବସ୍ ମହାସଂଘ ରହୁଛନ୍ତି, ଅନ୍ୟପଟେ ଡ୍ରାଇଭର ରହିଛନ୍ତି। ଉଭୟ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏହାର ଭିତରେ ସ୍ଥିତି ବିଗିଡ଼ିବ ଏରେ ଏକ ଆଶଙ୍କା କରାଯାଉଛି, ପୂର୍ବ ଆଭାସ ମଧ୍ୟ ମିଳୁଛି। ତେବେ ଏହାର ଭିତରେ କେମିତି ସ୍ଥିତିକୁ ନିୟନ୍ତ୍ରଣ ରଖାଯାଇପାରିବ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ଏହାକୁ ଦୃଷ୍ଟିରେ ରଖି ପୋଲିସର ସହାୟତା ମଧ୍ୟ ନିଆଯାଉଛି। ବସ୍ ଚଳାଚଳ କରିବ କହିଛି ବସ୍ ମହାସଂଘ ପକ୍ଷରୁ କଥା କୁହାଯାଉଛି। ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ କିନ୍ତୁ କେମିତି ଚାଲିବ ବସ୍, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଗୋଟେ ପଟେ ଡ୍ରାଇଭର ରହୁଛନ୍ତି, ଅନ୍ୟପଟେ ବସ୍ ମହାସଂଘ ରହୁଛନ୍ତି। ଏହାର ଭିତରେ ଜନସାଧାରଣ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଯଦି ବସ୍ ଗଡ଼ିବ ନାହିଁ, ଅନେକ ଲୋକ ଅନେକ ସମସ୍ୟା ଦେଇ ଗତି କରିବେ। ଯାତାୟାତ ଏକ ପ୍ରକାର ବନ୍ଦ ରହିବ, କାରଣ ଯେଉଁମାନେ ବସ୍ ଉପରେ ନିର୍ଭରଶୀଳ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଏହାର ଭିତରେ ଆନ୍ଦୋଳନ ବେଳେ କେମିତି ଚାଲିବ ବସ୍, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଅଟୋ ମହାସଂଘ କିନ୍ତୁ ଏ ଆନ୍ଦୋଳନକୁ ସମର୍ଥନ କରୁନାହିଁ। ଡ୍ରାଇଭରଙ୍କର, ଚାଳକଙ୍କ ଆନ୍ଦୋଳନକୁ ବସ୍ ମାଲିକ ସଂଘ ବିରୋଧ ମଧ୍ୟ କରୁଛି, ଅଟୋ ସଂଘ ମଧ୍ୟ ବିରୋଧ କରୁଛନ୍ତି। ତେବେ ଏସବୁ ଭିତରେ ଏ ଆନ୍ଦୋଳନ କି ରୂପ ନେଉଛି ତା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଅପରାହ୍ନ 4ଟାରେ ଏକ ବୈଠକ ବସିବା ପାଇଁ ଯାଉଛି ଏବଂ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବୈଠକରେ ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା କରାଯିବ ଡ୍ରାଇଭର ସଂଘଙ୍କର କ'ଣ ଦାବି ରହୁଛି।
ତେବେ ଏ ଆନ୍ଦୋଳନରେ ସମର୍ଥନ ଦେଉନାହିଁ ଅଲ୍ ଓଡ଼ିଶା ଅଟୋ ସଂଘ। ଡ୍ରାଇଭରମାନେ ଯେଉଁ ଆନ୍ଦୋଳନ କରିବା ପାଇଁ ବାହାରିଛନ୍ତି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଏହାକୁ ଅଟୋ ମହାସଂଘ ମଧ୍ୟ ବିରୋଧ କରୁଛନ୍ତି। ତେବେ ଏହାର ଭିତରେ ନଜର ରହୁଛି ଆଜି ଅପରାହ୍ନ 4ଟାରେ ବସିବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ। ଏ ବୈଠକ ଉପରେ ଅନେକ କିଛି ବିଚାର ବିମର୍ଶ କରାଯିବ। ଡ୍ରାଇଭର ସଂଘର କ'ଣ ଦାବି ରହୁଛି ତାକୁ ଆଲୋଚନାକୁ ନିଆଯିବ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଗ୍ରହଣ କରାଯିବ।
କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେମାନେ ଏହାକୁ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ପରିବହନ ଆମେ ଷ୍ଟିଅରିଂ ଛାଡ଼ା ଆନ୍ଦୋଳନ କରିଦେଲେ ସରକାର ଆମର ଦାବି ମାନିଯିବେ। ଷ୍ଟିଅରିଂ ଛାଡ଼ା ଆନ୍ଦୋଳନ ଯଦି କରିବାକୁ ପଡ଼ିଲେ, ଷ୍ଟିଅରିଂ ଛାଡ଼ା କେବଳ ଡ୍ରାଇଭରମାନେ ଚାହିଁଲେ ହେବନି, ତା ଦେହରେ ମାଲିକର ଇଣ୍ଟରେଷ୍ଟ ଅଛି। ମାଲିକ ଯଦି ନ ଚାହିଁବ, ଗୋଟେ ଷ୍ଟିଅରିଂ ଛାଡ଼ା କେବଳ ଡ୍ରାଇଭରମାନେ କରିପାରିବେନି। ତାପରେ ଛୋଟ ବଡ଼ ଗାଡ଼ି ଅଛି, ବହୁତ ଗୁଡ଼ିଏ ଗାଡ଼ି ଅଛି ଯେଉଁଟାକି ସେଲ୍ଫ ଏଣ୍ଟରପ୍ରେନର ଯେଉଁଟା କହନ୍ତି, ନିଜେ ଉଦ୍ୟୋଗୀ, କିଏ ଅଟୋ ଖଣ୍ଡେ କରିଛି, କିଏ ଟ୍ୟାକ୍ସି ଖଣ୍ଡେ କରିଛି, ସେମାନେ ମଧ୍ୟ ନିଜ ଉଦ୍ୟୋଗଟାକୁ କେବେ ଚାହିଁବେନି ଆମେ ବନ୍ଦ କରିବା ପାଇଁ। ତାପରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ପରୀକ୍ଷା ଚାଲିଛି, ମାଟ୍ରିକ ପରୀକ୍ଷା ଅଛି, ଅନ୍ୟାନ୍ୟ ପରୀକ୍ଷା ଚାଲିଛି ଏବଂ ଆପଣ ଆସେମ୍ବଲି ଚାଲିଛି, ରାଜ୍ୟର ବିଭିନ୍ନ ଜାଗାରୁ ଆସୁଛନ୍ତି ତାଙ୍କର ଦାବିପତ୍ର ଦେବା ପାଇଁ। ଏହି ସମୟରେ ଯଦି ଆମେ ବନ୍ଦ ବାନ୍ଦ କରିଦେବା, ଏଇଟା ସମୀଚୀନ ହେବନି। ତେଣୁ ଆମେ ମଧ୍ୟ ନିବେଦନ କରୁଛୁ ସମସ୍ତଙ୍କୁ, ଆମେ ଆମର ଷ୍ଟିଅରିଂ ଛାଡ଼ା ଆନ୍ଦୋଳନ କରିବା ବା ଯାହା ରାଲି ଧର୍ମଘଟ ରଖିବା, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆକୁ ପୂରଣ କରିବା ପାଇଁ ଆମେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବା। ଏବଂ ଏବେ ଯେଉଁ ଆମେ ଆମ ଜାଣିଛନ୍ତି ଆପଣ, ଓଡ଼ିଶା ରାଜ୍ୟ ସବୁବେଳେ ପଡ଼ିଶା ରାଜ୍ୟ ଉପରେ ଡିପେଣ୍ଡ କରେ ସବୁ କ୍ଷେତ୍ରରେ। ଆପଣଙ୍କର ଆଳୁ ଆସିଲେ ଏଇଠି ଆଳୁ ମିଶନ ହେଇକି ମଧ୍ୟ ଆଳୁ ତ ଖୋଳା ହେଲେ ଏଠୁ ୱେଷ୍ଟବେଙ୍ଗଲରୁ ଆଳୁ ଆସିବ ଏବଂ ପନିପରିବା ଆସିଲେ ଆନ୍ଧ୍ରରୁ ପନିପରିବା ଆସିଲେ ଆମେ ଖାଇବା, ଅଣ୍ଡା, ମାଛ, ମାଂସ ସବୁ ଆସିବ। ତେଣୁ ଷ୍ଟିଅରିଂ ଛାଡ଼ା ଆନ୍ଦୋଳନଟା ଏଇଟା ଗୋଟେ ଏଇ ଯେଉଁ ଡକରା ଦେଇଛନ୍ତି ଏମାନେ ଭୁଲ।